କାହିଁ କେଉଁ କାଳରୁ ମଣିଷର ପ୍ରଥମ ବନ୍ଧୁ ହେଉଛି ଚତୁଷ୍ପଦ ଶ୍ୱାନ ବା କୁକୁର। ଶିକାରଠାରୁ ଆରମ୍ଭ କରି ଘର ଜଗିବା ପର୍ଯ୍ୟନ୍ତ ସବୁ କାମକୁ ବେଶ୍ ନିଷ୍ଠାର ସହ ପାଳନ କରି ଆସିଛି ସେ। ଏମିତିକି ତାର ପ୍ରିୟ ବନ୍ଧୁ ମଣିଷ ପାଇଁ ଜୀବନ ଦେବାକୁ ବି ପଛାଏନି। ତେବେ ଏହି ଶ୍ୱାନକୁ ନେଇ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଜାମ୍ମୁ କାଶ୍ମୀରରେ ନିଷ୍ଠୁର ଆତଙ୍କବାଦୀମାନଙ୍କ ଗୁଳି ଚୋଟରୁ ଯବାନମାନଙ୍କୁ ରକ୍ଷା କରିବାକୁ ଯାଇ ଶହୀଦ ହୋଇଛି ଭାରତୀୟ ସେନାର 6 ବର୍ଷୀୟ ତାଲିମପ୍ରାପ୍ତ ଲାବ୍ରାଡୋର କୁକୁର କେଣ୍ଟ। ସେପ୍ଟେମ୍ବର 22, 2023, ରାଜୌରିର ନର୍ଲା ଜଙ୍ଗଲରେ ଭାରତୀୟ ସେନାର କମ୍ବିଂ ଅପରେସନ। ଲକ୍ଷ୍ୟ ପଳାତକ ହତ୍ୟାକାରୀ ଆତଙ୍କବାଦୀଙ୍କ ସଂହାର। ନିକଟରେ ଜାମ୍ମୁ-କାଶ୍ମୀରର ରା଼ଜୌରିଠାରେ ହୋଇଥିବା ଆତଙ୍କବାଦୀ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲା 21 ଆର୍ମି ଡଗ୍ ୟୁନିଟର ଲାବ୍ରାଡର କେଣ୍ଟ। ତାର ପ୍ରବଳ ଘ୍ରାଣ ଶକ୍ତି ଯୋଗୁଁ ଗୁଳିଗୋଳା ତଥା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଖୋଜି ବାହାର କରିବା କାମରେ ସେନାବାହିନୀକୁ ସାହାଯ୍ୟ କରୁଥିଲା କେଣ୍ଟ। ପ୍ରଚଣ୍ଡ ପରାକ୍ରମୀ ଭାରତୀୟ ସେନାବାହିନୀର ପାଲଟା ଆକ୍ରମଣରେ ବ୍ୟତିବ୍ୟସ୍ତ ହୋଇ ନର୍ଲାର ଘନ ଜଙ୍ଗଲରେ ଆତ୍ମଗୋପନ କରିଥିବା ଆତଙ୍କବାଦୀ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇ ପାକିସ୍ତାନ ଫେରିଯିବାକୁ ଉଦ୍ୟମ କରୁଥିଲା। ପ୍ରତିକୂଳ ପରିସ୍ଥିତି ଆଉ ଘଞ୍ଚ ଜଙ୍ଗଲ ଘେରା ପାହାଡ଼ ଅତିକ୍ରମ କରି ଖସିଯିବା ସେମାନଙ୍କ ପାଇଁ ଏତେ ସହଜ ନଥିଲା। କିନ୍ତୁ ଜଙ୍ଗଲରେ ଆତ୍ମଗୋପନ କରିବା ପାଇଁ ପର୍ଯ୍ୟାପ୍ତ ଗୁମ୍ଫା ତଥା ବଡ଼ ବଡ଼ ଗଛର ଅଭାବ ନଥିଲା। ଏହାର ସୁଯୋଗ ନେଇ ଘଞ୍ଚ ଜଙ୍ଗଲରେ ଆତ୍ମଗୋପନ କରି ସେନାବାହିନୀର ଯବାନମାନଙ୍କ ଉପରେ ଗୁଳି ଚଳାଇବାକୁ ପଛାଉନଥିଲେ ଆତଙ୍କବାଦୀ। ବିଳମ୍ବିତ ହେଉଥିଲା କମ୍ବିଂ ଅପରେସନ, ମନ୍ଥର ହେଉଥିଲା ଆତଙ୍କବାଦୀ ନିପାତ ଅଭିଯାନ। ହେଲେ ସେନାବାହିନୀ ଛାଡ଼ିବାକୁ ନାରାଜ। ଡ୍ରୋନ୍ ବ୍ୟବହାର କରି ପଳାତକ ଆତଙ୍କବାଦୀଙ୍କ ଗତିବିଧି ଉପରେ ରଖିଥିଲା ସେନାବାହିନୀ ନଜର। ଆଉ ଆତଙ୍କବାଦୀଙ୍କୁ ଲୁଚିବା ସ୍ଥାନରୁ ଖୋଜି ବାହାର କରିବା ପାଇଁ ସେନା ନେଇଥିଲା କେଣ୍ଟର ସାହାଯ୍ୟ। ସନ୍ଧାନ କାର୍ଯ୍ୟରେ ମାହିର କେଣ୍ଟ ତୁରନ୍ତ ଆତଙ୍କବାଦୀ ଲୁଚିଥିବା ସ୍ଥାନ ଅଭିମୁଖେ ବାହାରି ପଡ଼ିଥିଲା। ଆଉ ଠିକ୍ ସେତିକି ବେଳେ ସେନାବାହିନୀର ଯବାନଙ୍କ ଉପରେ ଗୁଳିବର୍ଷଣ କରିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ଗୁଳି ଚୋଟରେ ଟଳି ପଡ଼ିଥିଲା କେଣ୍ଟ, ହେଲେ ଇଞ୍ଚେ ବି ପଛଘୁଞ୍ଚା ଦେଇନଥିଲା। କେଣ୍ଟ ତଥା ନିଜ ସାଥୀମାନଙ୍କ ମୃତ୍ୟୁର ପ୍ରତିଶୋଧ ନେଇ ଆତ୍ମଗୋପନ କରିଥିବା ତିନି ହତ୍ୟାକାରୀ ଆତଙ୍କବାଦୀଙ୍କୁ 72 ପରୀଙ୍କ ପାଖକୁ ପଠାଇ ଦେଇଥିଲେ ଯବାନ, ଆଉ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ କରିଥିଲେ ପ୍ରିୟ ବନ୍ଧୁ କେଣ୍ଟର ଶେଷକୃତ୍ୟ।
सबसे बड़ी चीज़ यही है, इंसान हो या जानवर हो, हमारे में जो एक अपनापन आता है और जो एक हमारा आपसी तालमेल है वो हमेशा बना रहता है। इसीलिए जो भी हमारे केंट की जैसे आप बात कर रहे हैं, इसने अपनी पूरी जी जान लगाई और ये यकीन किया कि जो उनके हैंडलर थे उनको वो बचा सकें और इसीलिए वो सबसे पहले आगे गए और उन्होंने टेररिस्ट के ऊपर अटैक किया।
ଆଜି କେଣ୍ଟ ଆଉ ନାହିଁ, କିନ୍ତୁ ଚିରକାଳ ପାଇଁ ଶୌର୍ଯ୍ୟ, ସାହସ, ସେବା, ବନ୍ଧୁତ୍ୱ ତଥା କର୍ତ୍ତବ୍ୟ ନିଷ୍ଠାର ଅମର ଗାଥା ଛାଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।